ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news.
Today flash news.
Pattamundai block Andara ଗ୍ରାମର ମା ଧ୍ୟାନଦାୟୀ ଟ୍ରଷ୍ଟ ପକ୍ଷରୁ ବାଟୋଇମାନଙ୍କୁ ଗ୍ରୀଷ୍ମ ପ୍ରବାହରୁ ରକ୍ଷା କରିବା ପାଇଁ ଯୁବଗୋଷ୍ଠୀମାନଙ୍କ ଦ୍ୱାରା ଏକ ଜଳଛତ୍ର ଖୋଲାଯାଇଛି।
ଗ୍ଲାସ, ଗ୍ଲାସ, ଗ୍ଲାସ ଆଣ, ଗ୍ଲାସ ଆଣ, ଗ୍ଲାସ ଆଣ।
ଅଣ୍ଡରା ଗ୍ରାମ ପଞ୍ଚାୟତର ସରପଞ୍ଚ ଅନ୍ନପୂର୍ଣ୍ଣା ମଲ୍ଲିକ ମା ଧ୍ୟାନଦାୟୀ ଯୁବଗୋଷ୍ଠୀର ଏଭଳି ମହତ୍ କାର୍ଯ୍ୟକୁ ଭୁରି ଭୁରି ପ୍ରଶଂସା କରିବା ସହିତ ଏହି ଜଳଛତ୍ର ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବିଗତ ଦିନମାନଙ୍କରେ ମଧ୍ୟ ଏହିଭଳି ଅପରିହାର୍ଯ୍ୟ କାର୍ଯ୍ୟମାନ କରାଯିବ ବୋଲି ଟ୍ରଷ୍ଟର ସଦସ୍ୟମାନେ ପ୍ରକାଶ କରିଥିଲେ। ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ।
ମା ଧ୍ୟାନଦାୟୀ ଟ୍ରଷ୍ଟର ସମସ୍ତ ଯୁବଗୋଷ୍ଠୀ, ଯୁବଗୋଷ୍ଠୀ ତ କହିବିନି, ମୋର ପୁଅ ପୁତୁରା କହିଲେ ଅତ୍ୟୁକ୍ତି ହେବନି। ସେମାନେ ଗ୍ରାମର ଯେତେ ଯେତେ ଭଲ କାମ ସେମାନେ କରୁଛନ୍ତି ଏବଂ ଆଗକୁ ଭଲ କାମ କରିବେ ସେ ବିଶ୍ୱାସ ବି ମୋର ଅଛି।
ଆଜି ଆମର ଜଳଛତ୍ର ସରପଞ୍ଚ ମହୋଦୟା ଶ୍ରୀମତୀ ଅନ୍ନପୂର୍ଣ୍ଣା ମଲ୍ଲିକଙ୍କ ଦ୍ୱାରା ଉଦ୍ଘାଟିତ କରାଯାଇଛି। ଆଜି ନୁହେଁ, ବିଗତ ଇଏ 2 ସପ୍ତାହ ଧରି ଏ ପ୍ରୋଗ୍ରାମ ଆମେ କରିଛୁ। ବିଶେଷ କରିକି ଗ୍ରୀଷ୍ମ ପ୍ରବାହରୁ ଲୋକମାନଙ୍କୁ କିପରି ସ୍ୱେଚ୍ଛାକୃତ ଭାବରେ ଗୋଟେ ଛୋଟିଆ ସେବା କରାଯାଇପାରିବ, ଆମ ଟ୍ରଷ୍ଟ ତରଫରୁ ଆମେ ପ୍ରୟାସ କରୁଛୁ।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର।
ଟୁଡେ ଫ୍ଲାସ୍ ନ୍ୟୁଜ୍। ବିଶ୍ୱାସର ମାନଦଣ୍ଡ।
Hi friends, please like, share and subscribe Today Flash News. Bye bye.
Today Flash News.